ଯାଇଥିଲୁ ସକାଳେ କି ଆଜି ଓଡ଼ିଶା ହୋଟେଲ ଟିକେ ଯିବାର ଅଛି, ତ ଆମେ କାନାମ ଯାଉଛୁ ଆଉ ଅମୃତ ସାର୍ ବାପି ଆସୁଛନ୍ତି। ଏବେ ଏଇଟା ଆମ୍ବ ସିଜିନ୍ ଚାଲିଛି ଆଉ ଆମର ଆମ୍ବ ମଧ୍ୟ ଏଇଠି ବୋଉ ପଚେଇଛି, କାରଣ ଗୁହାଳ ଭିତରେ ସେପଟେ ଆଇକି ବହୁତ ଦିନ ହେଲା ଦେଖିନୁ, ବୋଉ ଦେଖିନି। ତ ଆଜି ମଦର୍ସ ଡେରେ ବୋଉ କହିଲା ମୋ ବୋଉକୁ ଟିକେ ଦେଖି ଆସିବୁ। ମୁଁ ତାହେଲେ ଚାଲ। ମାଇଁ ବର୍ତ୍ତମାନ ଦେଖନ୍ତୁ ମୋତେ କ୍ଷୀର ଆଣିକି ଦେଲେଣି ପିଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ ଆଜି ହେଉଛି ରବିବାର, ମୁଁ ସକାଳୁ ସକାଳୁ ଘରେ ହିଁ ଅଛି, କୁଆଡ଼େ ଯାଇନି। ଟିକେ କଫି ଟିକେ ପିଇକି ଏବେ ବାହାରିଲି ଭିଡ଼ିଓ ଟିକେ କରୁଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ସକାଳୁ ସକାଳୁ କ'ଣ ହେଉଛି ଘରେ ମୁଁ ସବୁ କିଛି ଦେଖି। ଝିଅ ରୁଟି ଆଣିଲୁ, ଟିକେ ଗୁଡ଼ ଆଣିଲୁ, ଗୁଡ଼ ଟିକେ ଆଣେ, ଆଉ ଟିକେ ଗୁଡ଼ ଆଣେ। ତ ସକାଳୁ ସକାଳୁ ଆଜି ରୁଟି ଗାଈକି ଦେବା, ଗାଈ ତ ନାହିଁ ବାଛୁରୀ ଅଛି, ବାଛୁରୀକି ଦେବା ଖାଇବା ପାଇଁ। କାରଣ ଖାଲି ଗୁଡ଼ ଏ ଯେଉଁ ଖାଲି ରୁଟି ଦେଲେ ହେବନି, ରୁଟି ସହିତ ଟିକେ ଗୁଡ଼ ଦେଲେ ଭଲ ହୁଏ। ରୁଟି ଖାଇବୁନୁ? ଖାଉଛି ନା ଖା। ପାଟିରେ ସବୁ ଯାଉନି ଆଉ ଗଳି ପଡ଼େନି। ତ ବର୍ତ୍ତମାନ ଦେଖନ୍ତୁ ଆମର ବାଛୁରୀ ଖାଇଲା। ତ ଚାଲନ୍ତୁ ଆରମ୍ଭ କରିବା ଆମ ଭିଡ଼ିଓଟା ସକାଳୁ ସକାଳୁ, କାରଣ ବହୁତ ଦିନ ହେଲା ଭିଡ଼ିଓ କରିନି। ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ, କାରଣ ଏବେ ମୋତେ ସମୟ ମିଳୁନି ଆକ୍ଚୁଆଲି ସତ କଥା କହୁଛି ଭିଡ଼ିଓ କରିବା ପାଇଁ। କାମ ଧାମ ଚାଲିଛି। ଆପଣମାନେ ପୂର୍ବ ଭିଡ଼ିଓ ଦେଖୁଥିଲେ ଆମ ଗାଡ଼ି କାମ ଚାଲିଥିଲା, ସେ ସପ୍ତାହ ସାରା ସେମିତି ମୁଁ ବହୁତ ହଇରାଣ ହେଇଛି। ଯେ ସେ ଆମ୍ବଟା ଆଣିଲୁ, ଆମ୍ବ ସେ ଦୁଇଟା ଆମ୍ବ ଏ ଗଛ ଦେଖନ୍ତୁ, ପାଚିଲା ଆମ୍ବ ଦୁଇଟା ଗଳିଛି ସେଠି, ସେଠି ଦୁଇଟା ପଡ଼ିଛି। ଏଇ ଗଛରେ ଆମ୍ବ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଗଛରେ ଆମ୍ବଟା ଜମା ଝଡ଼ୁନି। କଣ ହେଇଛି ଏଇଟା? ଆରେ ଏତେ ଯେଉଁ ଗୁଣ୍ଡୁଚି ମୂଷା ଖାଉଛି ନେ, ରଖିଦେଇଥା, ଦେଇ ଦେଇଥା ମାଆକୁ। ଆମ୍ବ ସରା ସେଇଟା କରିଦେବ ହେଲା। ଏଇଟା ଆମ୍ବ ସିଜିନ୍ ଚାଲିଛି ଆଉ ଆମର ଆମ୍ବ ମଧ୍ୟ ଏଇଠି ବୋଉ ପଚେଇଛି, କାରଣ ଗୁହାଳ ଭିତରେ ସେପଟେ ଗୁହାଳରେ ଗାଈ ରହୁଛନ୍ତି, ଏପଟେ ଗୁହାଳରେ ଆଡ଼ୁ ବାଡ଼ୁ ଥୁଆ ହେଉଛି। ତ ଆପଣଙ୍କୁ ଦେଖାଉଛି କେମିତି ଆମ୍ବ ପଚା ହେଇଛି। ଅଳ୍ପ ଆମ୍ବ, ବେଶୀ ନୁହଁ। ଯେଉଁ ଖୋଲିଲୁ ଆମ୍ବ ବୋଉ କେମିତି କୁଟାରେ ଆମର ଘୋରେଇକି ଇଏ କରିଛି। ପାଚି ଯାଇଛି ଝିଅ, ଆଣିଆ। ହଁ ଥାଉ, ଘୋରେଇ ଦେ, ଘୋରେଇ ଦେ, ଘୋରେଇ ଦେ, ଚଖାଟା ପକେଇ ଦେ। ଆମ୍ବ ଆପଣମାନେ ଦେଖିଲେ, ଏଇଟା ହେଉଛି ଆମର ସେପଟ ଗାଁ ଗୋଟେ ଅଛି, ସେ ଗାଁଟି ଗୋଟେ ଗଛ ଅଛି ନୂଆ ଗାଁ ବୋଲି। ସେ ନୂଆ ଗାଁରୁ ଦାଦା ହେଇକା ଯାଇଥିଲେ ପାରିକି ଆଣିଥିଲେ। ଯେଉଁ ଆମ୍ବ ଅଳ୍ପ ନାକୁ ଥିଲା, ସେ ଅଳ୍ପ ନାକୁ ଆମ୍ବ, ବେଶୀ ନୁହଁ, ତାକୁ ପଚା ହେଇଥିଲା। ଆଉ ଆମ୍ବ ଦୋରୁଅ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟା ଭିଡ଼ିଓ, ଆପଣମାନେ ଯଦି ଦେଖିନାହାନ୍ତି ଏବେ ଯାଇକି ମୋ ଇନଷ୍ଟାଗ୍ରାମରେ ଦେଖିଦିଅନ୍ତୁ, କାରଣ ମୁଁ ଗୋଟେ ରିଲ୍ସ କରିଥିଲି, ସେଇଟା ସବୁବେଳେ ହେଉଛି। ଆଉ ଆମର ଆମ୍ବ ତ ଆପଣମାନେ ଦେଖିଥିବେ, ସେ ଆଗ ପଟ ଗଛରେ ସବୁବେଳେ ପଡ଼ୁଛି। ଆଉ ସେଇଟା ଯେଉଁ ପଡ଼ିଯାଉଛି ଆମ୍ବ, ଦେଖ କ'ଣ ହେଉଛି, ଦେଖନ୍ତୁ ଦେଖନ୍ତୁ। ଏଇଟା ହେଉଛି ଆମ୍ବୁଲ ବୋଉ କରିଛି, ଆମର ଆମ୍ବୁଲ କରିଛି। ଆଉ ଏଇଟା ହେଉଛି ଆମ୍ବ ସରା, ଆମ୍ବ ସରା ଏମିତି ଶୁଖା ହେଇଛି ଆମ୍ବୁଲ। ଆଉ ଏଇଟା ରହିଲା ଏଇନା ବର୍ଷ ସାରା ଏଥିରେ ଆମର ଯେତେବେଳେ ଦରକାର ହେବ ଆମ୍ବୁଲ ହେଇକା, ଡାଲିର ହଉ କୌଣସି ଖଟା ଆଇଟମ୍, ଏଇଟା ଆବଶ୍ୟକ ପଡ଼ିବ। ତ ଏଇଟା ସେଥିପାଇଁ ରଖି। ତ ସକାଳୁ ସକାଳୁ ଦେଖନ୍ତୁ ବାପି ଆସି ପହଞ୍ଚିଲା, 8ଟା ବାଜିଛି ବର୍ତ୍ତମାନ। ଜିମ୍ ସାରିକି ଆମେ ଟିକେ କଫି ପିଇବାକୁ ପଳେଇ ଆସିଛୁ। ସକାଳୁ ଜିମ୍ ସାରିକି ଆଇଲୁ ଆଜି ରବିବାରେ ନା, ଯାହା ହଉ ତିନିଟା।
ଲୁଚି ଲୁଚି ସବୁ ସେ ଜଗା ଦେଖିକି ଜଗା କାରବାର କରୁଛ ନା?
ସାର୍ ଆପଣ ସରପ୍ରାଇଜ। ସାର୍ ମର୍ଣ୍ଣିଂ ସାର୍, ଭଲ ଅଛନ୍ତି?
କଣ କାଲି ବେଶୀ ହେଇଯାଇଛି କି? I swelling ହେଇଯାଇଛି।
ନାଇଁ ସାର୍, ଏଇ ଆଖିଟା ଇଏ ହେଉଥିଲା, ମୁଁ ଭେସଲିନ୍ କାଲି ରାତି ସାରା ଟିକେ ଲଗେଇ ଦେଇଥିଲି।
ସେଠି ବି ଆଖିରେ ବି ଭରି।
ସାର୍ କେମିତି ଅଛନ୍ତି?
କାନୁକଟା।
କାନ ଆସୁଛି ସାର୍, ଆସୁଛି।
କଣ କରୁଛି?
ସେ କାଲି ରାତିରେ ସେ ଯାଇଥିଲା ପୁରୀ ଯାଇଥିଲା।
ପୁରୀ ନା ଏତିକି?
ସିଏ କହୁଛି ଅଲଗା।
ବାଙ୍କି, ବାଙ୍କି।
ବାଙ୍କି ଯାଇ ପଳେଇ ଯାଇଛନ୍ତି ବୋଧେ।
ବରଫ ପକେଇକି ରଖ, ବରଫ ପକେଇକି ରଖ।
ବରଫ ନହେଲେ ଏଇ ଯୋଉ ସର୍ଭିସ ସେଣ୍ଟର ଯାଇକି ପାଣି ମାରିଦିଅ।
ଭେସଲିନ ଲଗେଇକି ଗଲା ବେଳକୁ ସାର୍ ଭେସଲିନ ଲଗେଇ ଦେଇଥିଲି। ଏ ସାଣ୍ଡୱିଚ ଗୋଟେ ଦେ।
ସେ ଆୟୋଡେକ୍ସ ଲଗେଇକି ଚଲଉଛି।
ଏ ସାଣ୍ଡୱିଚ ହବ ଟି? ସାଣ୍ଡୱିଚ ଚାରିଟା କରିଦିଅ।
ଏ ମୁଁ ଖାଇବିନି।
ଆଉ ତାହେଲେ ତିନିଟା କରିଦିଅ।
ଯାଇଥିଲା ବୋଧେ।
ମୁଁ ଖାଇବିନି।
ଆଉ ତାହେଲେ ଗୋଟେ କରିଦିଅ। ହଁ, ଭେଜର ହଁ, ବିସ୍କୁଟ ଭାଇ ଗୋଟା ଦିଅନ୍ତୁ ଦୁଇଟା।
ବିସ୍କିଟ ଅଛି ତ ବିସ୍କିଟ।
ସାର୍ କ'ଣଟା?
ଯୋଉଟା ଅଛି ପ୍ୟାକେଟ ବାଲା ଗୋଟେ।
ଆରେ
ସେ ଗୋଟେ ଲୋକ ଅଛି, ସେ ସୁସାଇଡ କରିଛି।
ସାର୍ ବିସ୍କୁଟ ଖାଆନ୍ତୁ। କ'ଣ?
ନମକିନ ବିସ୍କିଟ ନାହିଁ କିଛି?
ହଁ ଅଛି। ଏ ବିସ୍କୁଟ ଖରାପ ପରା, ନେଇଯା। ହଁ।
ଏ ସବୁ ଖରାପ।
ହଁ ପା।
ଏଇଟା ତ ପୁରା ଖରାପ।
ଏଇଟା ଖରାପ, ଏଇଟା ଇଏ କରିବିନି ନା, କହିଦେଲି ତାଙ୍କୁ ଖରାପ ଅଛି। ତୁ ଖା।
ସମସ୍ତେ ଗୋଟେ ଗୋଟେ ଖା।
ନାଇଁ ସାର୍ ଖାଆନ୍ତୁ, ସାର୍ ଖାଉନା। ସାର୍ ପଖାଳ ଖାଇବାକୁ ଯିବା ଟି ଆପଣଙ୍କ ଇଏ ତରଫରୁ।
ହଁ, 100%।
ହଁ ସାର୍ଙ୍କ ତରଫରୁ ଆଜି ପଖାଳ ଖାଇବାକୁ ଯିବ। ସାର୍ ବାଇ, ସାର୍ ଗୋଟେ ବେଳକୁ ଯିବି, ବାଇ ଚାଲ। ହଁ, ଦେଖନ୍ତୁ, ମୁଁ ଆସି ଆମ ସିଦ୍ଧେଶ୍ୱର ମନ୍ଦିରରେ ଆସି ପହଞ୍ଚିଗଲି। କାରଣ ସେତେବେଳେ ଦେଖିଲେ ଆମେ କଫି ଟିକେ ପିଇଥିଲୁ। କଫି ପିଇକି ଆସି ଗାଧୁଆ ଗାଧି କରିକି ଏବେ 9:30 ବାଜିଲାଣି। ମୁଁ ଆସି ମନ୍ଦିରରେ ପହଞ୍ଚି ପ୍ରଭୁଙ୍କୁ ଟିକେ ଦର୍ଶନ କଲି, ଭଲ ଟିକେ ବସିବି, ତାପରେ ଯିବି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ କିଛି ଦେଖାଉଛି ହେଲା। ତ ବଢ଼ିଆ ଜାଗାକୁ ଯିବି, ଆପଣମାନେ ଦେଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଭିଡ଼ିଓ ବଢ଼ିଆ ବଢ଼ିଆ ଦେଖିବ ସବୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ କାହ୍ନାର ମୋର ବାହାରିକି ଆସିଲୁ। ଆଉ ଆମେ କଥା ହେଇଥିଲୁ ସକାଳେ କି ଆଜି ଓଡ଼ିଶା ହୋଟେଲ ଟିକେ ଯିବାର ଅଛି। ତ ଆମେ କାହ୍ନା ମୁଁ ଯାଉଛୁ ଆଉ ଅମୃତ ସାର୍, ବାପି ଆସୁଛନ୍ତି। ଆମେ ଚାରିଜଣ ଏକାଥରେ ଯାଉଛୁ ଓଡ଼ିଶା ହୋଟେଲ। ଆଉ ସେଠି କ'ଣ କ'ଣ ମିଳୁଛି, କେଉଁଠି ଓଡ଼ିଶା ହୋଟେଲ, ମୁଁ ଆପଣଙ୍କୁ ଦେଖୁଛି। ଭୁବନେଶ୍ୱର ତ ବହୁତ ଜାଗାରେ ଓଡ଼ିଶା ହୋଟେଲ ଦେଖିଥିବେ, କିନ୍ତୁ ଏଠି ଯେଉଁ ଇନଫୋସିସ୍ ପାଖରେ ଯେଉଁ ଟ୍ରାଇଡେଣ୍ଟ ଅଛି, ସେ ଟ୍ରାଇଡେଣ୍ଟ ପଛପଟେ ହେଉଛି ଆମର ଓଡ଼ିଶା ହୋଟେଲ।
ସବୁ ପିତ୍ତଳ ଥାଳିରେ ସେ ଖାଇବାକୁ ଦିଏ।
ହଁ, ସେ ଖାଇବା ତ ମୁଁ ଆପଣଙ୍କୁ ଦେଖେଇବି ଆଗକୁ।
କାଲି ରାତିରେ ସାଇକ୍ଲିଂ କରିଛି, ଭୋକରେ ଅଛି। ଖାଲି ପଖାଳ ଗୁଡ଼ା ତ ବାଡେଇବି ଏବେ। ଆଉ ସେ ଯାହା ଖାଉଛନ୍ତି ଖାଆନ୍ତୁ, ଶାଗ ଭଜା ପଖାଳ।
ଆଉ କିଛି ଖାଇବୁନି ତ?
କିଛି ବି।
ଆଉ ଯଦି କିଛି ଧରିଥିବୁ ଦେଖିବୁ ପୁଣି ଛଡ଼େଇକି ନେଇ ଆସିବୁ, ଛଡ଼େଇକି ନେଇ ଆସିବୁ।
ତୁ କହିଦବୁ ଭିଡ଼ିଓରେ କହିଦବୁ।
ବାପି ସାର୍,
ଆଗ ଭିଡ଼ିଓ କରୁଛି ସାର୍ ଯାଇକି।
ସାର୍ ଆସନ୍ତୁ, ଆପଣ ଉପରେ ସବୁ କିଛି ଅଛି।
ଗୋଟେ ଲୋକ ସୁସାଇଡ୍ କରିଦେଇଥିଲେ ଇଏ ଗେମ୍।
କଂସାର ନା?
ଏ ପାଣିଟା ବେଶୀ ଭଲ।
ଏଇଟା
ହଁ, ଏ ପାଣି ଭଲ। ହଁ, ସକାଳୁ ଗୁଡ଼ା ରଖିଦେଇଥିବୁ।
କଂସାର ଏଇଟା ପିଇବ ନା ଭାଇ?
ଇଏ ଚରି
ଟିକେ ପ୍ଲେଟ୍ ଆସ ପ୍ଲିଜ୍।
ସରି ସରି,
ମଣ୍ଡାଖିଆ ଅସୁରଟା କଣ ଆମେ।
ପଖାଳ
ଟିକେ ଟିକେ ସେଇଥିରେ
ରେଡ଼ି ରେଡ଼ି,
ଏଇଟା କାଟିଦଉନ, ଏଇ ଥାଳିଟା କାଟିଦେଲେ ଭଲ।
ଜୁତ ଜୁତ କେତେ ନେଇଗଲ କାଟିଦେଲାଟା।
ଖାଲି ପେଟି ପିସ୍ ଯୋଉଟା ଅଛି ସବୁ।
ସବୁ ପେଟି ପିସ୍
ସବୁ ରାଉଣ୍ଡ ପିସ୍ ଆଜ୍ଞା, ପେଟି ଆସିବନି।
ଆଉ ନା।
ଭାକୁର ଭଜା ହବ।
ଦେଇଛନ୍ତି। କଖାରୁ ଫୁଲ ମୋ ବାପି କହୁଥିଲା ଠିକ, ଆଉ କଖାରୁ ଫୁଲ ସାର୍ ଖାଆନ୍ତୁ ଆପଣ।
ଫିରୋଜ ସାର୍କୁ ପଠେଇବୁନି ସାଲା, ପେଟ ଖରାପ ହେଇଯିବ।
ଦେଖ, ଲାଷ୍ଟ କଖାରୁ ଫୁଲ ଲାଷ୍ଟ ଭଜା ହେଇଛି।
ହଁ, ତ ଭଲ।
ଓହୋ, ଭଲ ଅଛି କିନ୍ତୁ ଖାଇବା।
ଆହୁରି କଣ ଅଛି?
ତୁ ଖା ନା। ଆଇଟମ୍ ଆସିବ।
ଚିକେନର
ଆହୁରି ଅଛି।
ଆହୁରି ଆସିବନି, କମେଣ୍ଟ ଆସିବନି। ହଁ, ଏତିକି ଦେନି ମ୍ୟାଡ଼ାମ।
ହୁଁ,
ହଁ, ଲୁଣ ପଡୁଛି ନା?
ରେଡ଼ି। କ'ଣ ଆସୁଛି ଆସୁଛି। ବର୍ତ୍ତମାନ ଖାଇବା ବହୁତ ବଢ଼ିଆ ହେଲା, ସମସ୍ତେ ଓହ୍ଲେଇ ଦେଇଛନ୍ତି ଖାଇକି। ଖାଲି ଏଇଠି ଚିକେନ ବାକି ରହିଛି। ଏ କାହ୍ନାର ବାପିର ଖାଇବା ବହୁତ ବଢ଼ିଆ। ଧନ୍ୟବାଦ ସାର୍।
ଭାଇ, ତୁ ପାଦ ସର୍ଜରୀ କର କିଛି।
ହୁଁ,
ପାଦ ପାଇଁ କିଛି କର, କ'ଣ ପାଇଁ ଏମିତି କଲୁ?
ଧନ୍ୟବାଦ। ହୁଁ, କରିବି ଅପରେସନଟା ବା କରିଦେବି।
କରିଦେ ତୁ, ଏତେ ଭଲ ଲାଗୁନି ରେ, ଏମିତି ଏମିତି ଏମିତି।
ମୁଁ ଖାଇଦେଲି ପୁଳାଇରେ। ତୁ କହୁଥିଲୁ କ'ଣ ଖାଇବୁ କହୁଥିଲୁ?
ଭେଜ କହୁଥିଲି, କିନ୍ତୁ ଲୋଭ ଲାଗିଲା ଦେଖି।
ନନ୍ ଭେଜ୍ ନା, କିନ୍ତୁ ଖାଇବା ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ଆମେ ଖାଇ ପିଇକି ଆସିଲୁ, ସତରେ ଖାଇବାଟା ବହୁତ ବଢ଼ିଆ ହେଇଥିଲା। ଯିବୁ?
ଶୋଇବି ରେ ଭାଇ।
ମୁଁ ଯିବି ଟିକେ ମାମୁଁ ଘରକୁ ଯିବି ପା।
ଖରାରେ କାହିଁକି?
ବୋଉ ଆଈ ଦେହଟା ଭଲ ନାହିଁ ତ, ବୋଉ କହୁଥିଲା ଯାଇଥାନ୍ତେ ଟିକେ। ଏବେ ଟାଇମ୍ ହେଲାଣି 2ଟା, ଆଉ କେତେ ଜୋର ଖରା ଅଛି। ମୁଁ ପଖାଳ ଖାଇକି ଆସିଲି। ତ ଚାଲନ୍ତୁ ଏବେ ଯିବା, ବୋଉକୁ ମୁଁ ଟିକେ ନେଇକି ଯାଉଛି, ଆଈ ପାଖକୁ ଯାଉଛି। ଆଈକି ବହୁତ ଦିନ ହେଲା ଦେଖିନୁ, ବୋଉ ଦେଖିନି। ତ ଆଜି ମଦର୍ସ ଡେରେ ବୋଉ କହିଲା ମୋ ବୋଉକୁ ଟିକେ ଦେଖି ଆସିବୁ। ମୁଁ କହିଲି ତାହେଲେ ଚାଲ। ଦେଖନ୍ତୁ ମୋ ବୋଉ। ତ ଚାଲନ୍ତୁ ଯିବା ଏକା ମୋ ଆଈକି ଦେଖିକି ଆସିବା ମଦର୍ସ ଡେରେ। ବାଛୁରୀ ଖାଇଛି ଟିକେ ପିଇଥିଲି ଟିକେ। ଆସିବା ତ 5ଟା ବେଳକୁ ପଳେଇ ଆସିବା। ଆଉ ତ ଚାଲନ୍ତୁ ଯିବା। ଭାଇ ନମସ୍କାର। ନମସ୍କାର ଆଈ।
କୋଉଠୁ ହେଲା, ଛାଡ଼େ ତାକୁ, ବସେଇବା ଗୋଟେ ଛାଡ଼େ ଦେ ମ। କାଲି ରାତିରେ ଖାଇ ବସେଇ ଦାଣ୍ଡକୁ ନେଇଥିଲେ।
ହୁଁ।
ଇଆର ନା ଇଆରେ ଶୁଭୁଛି? ହଁ, ଇଏ କିଏ? ହଁ, ଇଏ କିଏ ନା?
ଭଲ ଅଛ ତମେ? ତମେ ଭଲ ଅଛ ଟି?
ଆଉ କଣ ଭଲ?
ନାଇଁ, ଉଠି ବସି
ଚଡ଼ାଟେ ଧରିକି ଚାଲିଯାଉଛି।
ମାତାଳ ମୁଣ୍ଡ ଟିକେ ବୁଲିଲା, ଏମିତି ପଡ଼ିଗଲି, ଏଠୁ ଫାଟିଗଲା, ଛାତି ମାଡ଼ ହେଇଗଲା, କିନ୍ତୁ ମୁଣ୍ଡ ଟିକେ ଇଏ ହେଉଛି। ସେଇଥିପାଇଁ ମୋ କାମ ଗାଈ ବାଛୁରୀ ଛତା।
ତ ବର୍ତ୍ତମାନ ଦେଖନ୍ତୁ, ମାଇଁ ଆମର ଚାହା ଆଣିକି ଦେଲେ ମୋ ପାଇଁ। ମାଇଁକି ବହୁତ ବହୁତ ଧନ୍ୟବାଦ ମାଇଁ।
ଧନ୍ୟବାଦ ଖାଲି ମୋ ପୁଅ କରୁଛନ୍ତି ଆଉ।
ଗରମ ଚାହାଟା ଏଇଟା ପିଇବା ଏଇ ସନ୍ଧ୍ୟା ସମୟରେ ଏଇଟା ଅଲଗା ପ୍ରକାର ଲାଗେ। ରେଡ଼ି। ଇଏ ଆଣିଥିଲା ଆମର ମୋ ପାଇଁ ବରା ଫରା ସବୁ ଆଣିଥିଲା। ଭାଇ ଆସିଛି, ବରା ହେଇକି ଆଣିକି ଆସିଥିଲା। ତାର ଆଜି ଅଫିସ୍ ଛୁଟି ଅଛି ବୋଲି। ଛୁଟି ଅଛି ଟି ମାଇଁ। ବର୍ତ୍ତମାନ ଦେଖନ୍ତୁ, ମୋତେ କ୍ଷୀର ଆଣିକି ଦେଲେଣି ପିଇବା ପାଇଁ।
ବୋପା ମା!
ଏତେ କ୍ଷୀର ମାଇଁ ପିଇବେନି, ଢାଳିଦିଅ ଟିକେ ଅଳ୍ପ, ଏତେ ପିଇବେ। ମୁଁ ଯିବାକୁ ବାହାରିଥିଲି ଏବେ। ଏବେ ହେଲାଣି 5:45 ହେଲାଣି। ଘରକୁ ଯିବାକୁ ବାହାରିଥିଲି, କିନ୍ତୁ ମାଇଁ କହିଲେ ନାଇଁ ନାଇଁ, ଟିକେ କ୍ଷୀର ପିଇକି ଯାଅ। ପୁଣି ଆଣିକି ଏତେ କ୍ଷୀର, ଗରମ ଗରମ କ୍ଷୀର।
ହଁ। ଚିନି ପକେଇ
ଚିନି ନାଇଁ ନାଇଁ, ଚିନି ନାହିଁ।
ସେ ଚୁଲି ଲଗେଇଥିଲି ତ ବସେଇ ଦେଇଥିଲି।
ନାଇଁ ନାଇଁ, ରେଡ଼ି। ଦେଶୀ ଗାଈ କ୍ଷୀର ଏଇଟା ଦେହ ପାଇଁ ବହୁତ ବଢ଼ିଆ, ହାଡ଼ ମଜବୁତ କରେ ଆଉ ଦେହରେ କ୍ୟାଲସିୟମ୍।
ମୋ ପୁଅ ଏକୁ କହୁଛି ଟିକେ ରାତିରେ ଦେଶୀ ନାଇଁ, ମୁଁ କିଣିକି ଆଣିଥିଲି, ଟିକେ ଖା। ଇଏ କହୁଛି ମତେ ଓକାରିଆ ହେଲେ ଓକାରିଆ କଣ?
କ୍ଷୀର ମୁଁ ରାତିରେ ପିଇକି ଶୋଇପାରିବି।
ପିଇବୁ ଶୋଇବୁ।
ତୁ ତ ପିଇବୁ ଶୋଇବୁ ଆଉ ପିଇବୁନୁ କାହିଁକି? ତୋ ଦେହ କେମିତି ଧେକଡ଼ା ଦେଖାଯାଉଛି।
ଦେଖୁନା, କହିଲେ ତ କଥା ମାନୁଛି।
କଣ?
6ଟା। ବୋଉ ଆସିବା, ଆସ ଆସ।
ବଗୁଲି ଭଉଣୀ ଯୋଉ ନୁହଁ ରହିଥା ପାନ।
ମାଇଁ, ଆମେ ଯାଉଛୁ।
ବଗୁଲି। ଆଉ କୋଉଦିନ ଆସିବ?
କାଲି ଆସୁ, ଯାତ୍ରାକୁ ଆସୁ, ଯାତ୍ରାକୁ ଆସୁ।
ହଁ ହଁ, ଯାତ୍ରାକୁ ତ ତମେ ଏ ବର୍ଷ ଆଇଥିଲ।
ମୁଁ ଆସିଥିଲି ବା, ଆଉ ଆସିଲିନି ସେଦିନ ମଝି ରାତି ଆସିଲିନି, ମଝି ରାତି ଆସିଥିଲି ବା ବୁଲିକି ଗଲି।
ମିଛୁଆ କାଳେ ମାଇଁ ମାଗିବ କଣ?
ନାଇଁ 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 ନାଇଁ, ମୁଁ ଆସିବି।
ହଁ।
ମାମୁଁ ଚାଲିଲୁ।
କୋଉଦିନ ଆସିବ?
ବୋ ଆସେ। 6ଟା ବାଜିଲାଣି।
ସବୁ ଦେଖାଯାଉଛି।
ନାଇଁ, ଚାଲିଲି। ହଁ ହଉ, ଚାଲିଲି।
ଆମେ ଯିବା। ହଁ, ମା ଆସନ୍ତୁ।
ହଉ।
ଆଉଲୁ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ଟାଇମ୍ ହେଲାଣି ରାତି 9ଟା ବାଜିଲାଣି। ଆଉ ମୁଁ ଘରେ ଆସିକି 7ଟା ବେଳେ, 6:30 7ଟା ଭିତରେ ଆମେ ଆସି ପହଞ୍ଚିଲୁ ଘରଟି। ତାପରେ ମୁଁ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ମାନେ କ'ଣ, ଫ୍ରେଶ୍ ହେଇକି ଟିକେ ଘରେ ଥିଲି। ଆଉ ଏବେ ସମୟ ହେଲାଣି 8ଟା ବାଜିଲାଣି। ଆଉ ମୁଁ ଟିକେ ବହି ଟିକେ ପଢ଼ୁଥିଲି। ମୋର ସବୁବେଳେ ଅଭ୍ୟାସ ହେଇଯାଇଛି ଟିକେ ବହି ପଢ଼ିବା। ବହି ଟିକେ ପଢ଼ୁଥିଲି, ତା ସହିତ IPL match ମଧ୍ୟ ଚାଲିଛି। କାରଣ ପୁରା ମ୍ୟୁଟ୍ କରିଦେଇ ମୁଁ ଲଗେଇଛି, IPL match ଦେଖାହେଉଛି। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ, ତ କେମିତି ଲାଗିଲା କହିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ଥରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସହିତ। ତ ରହିଲି, ଜୟ ଜଗନ୍ନାଥ।